ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ଆପଣଙ୍କ କାଳୁ ଲାଇଫଷ୍ଟାଇଲ୍ ମୋର ଆଉ ଏକ ନ୍ୟୁ ଭିଡ଼ିଓରେ, ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆଜି ଆସୁଛି ଭିଡ଼ିଓ। ତ ମୁଁ ଆଉ ମୋ ସାଙ୍ଗମାନେ ଆଜି ଗୋଟେ ଲୋକାଲ୍ ଏରିଆକୁ ଆମର ଆସିଛୁ। ଜାଗା ନାଁ ହେଉଛି ବରୁଣେଇ। ଆପଣମାନେ ଜାଣିଥିବେ ଖୋର୍ଦ୍ଧା ବରୁଣେଇ। ମୋ ପଛପଟେ ରହିଲା ରୋଡ଼, ଏପଟେ ରହିଲା ମୋ ଗାଡ଼ି, ଆଉ ଏ ଦୁଇ ଜଣ ରହିଲେ ମୋ ସାଙ୍ଗ। ଆମେ ମିଶି ଆସିଛୁ ତିନି ଜଣ ବୁଲିବା ପାଇଁ ବରୁଣେଇ। ଆସିଥିଲୁ ଟିକେ ଖୋର୍ଦ୍ଧା ମାର୍କେଟ, ତ ମାର୍କେଟରେ କାମ ଦାମ ସାରିକି ଏବେ ଆସିଛୁ ଟିକେ ବରୁଣେଇ ବୁଲାବୁଲି କରିବା ପାଇଁ। ଦେଖାଉଛି ଆପଣମାନଙ୍କୁ ଯାଇକି ଭିଡ଼ିଓ। ଏଇଟା ହେଲା ବରୁଣେଇ ଯିବାକୁ ରାସ୍ତା। ଏଇଟା ରହିଲା NH 16 ଖୋର୍ଦ୍ଧାର। ଏ ରୋଡ଼ରେ ଗଲେ ବରୁଣେଇ ପଡ଼ିବ। ଆପଣମାନେ ଯିଏ ବି ନୂଆ ଆସିନଥିବେ, ତ ସେମାନଙ୍କ ପାଇଁ ରାସ୍ତା ମୁଁ କହିଦେଲି, ଆସିବେ। କିଛି ତ କାମ ଧନ୍ଦା ନାହିଁ, ଯାଉଛୁ ତିନି ଜଣ ବୁଲିବା ପାଇଁ, ଆଉ କ'ଣ କରିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହାଇ କର ରେ, ମାନେ ହାଇ କର ରେ, ହାଇ କର ଗାଇସ୍ ମାନେ। ହାଇ। ବରୁଣେଇ ରୋଡ଼ ଆଗରେ ରହିଲା ବରୁଣେଇ ପାହାଡ଼। ଏସବୁ ରହିଲା ଇଣ୍ଡଷ୍ଟ୍ରି ଏରିଆ। ଇଣ୍ଡଷ୍ଟ୍ରି ଏରିଆ ପାରି ହେଲା ପରେ ଆମେ ପହଞ୍ଚିବୁ ବରୁଣେଇଠି। ଆପଣଙ୍କ ପାଖରେ ପହଞ୍ଚେଇକି ମୁଁ ଭିଉ ଦେଖାଉଛି। ଦେଖନ୍ତୁ ବରୁଣେଇର କି ଅପୂର୍ବ ଦୃଶ୍ୟ। ଉପରକୁ ମୁଁ ଯିବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ, ଦେଖନ୍ତୁ। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ବରୁଣେଇ ପୀଠରେ। ବରୁଣେଇ ଏବଂ କରୁଣେଇ ପୀଠ ଦେଖନ୍ତୁ। ଯାଉଛୁ ରାସ୍ତାରେ ଚାଲି ଚାଲି। ଏଇଟା ହେଲା ଯିବାକୁ ରାସ୍ତା। ଦେଖନ୍ତୁ, ବରୁଣେଇର ଏଇଟା ଷ୍ଟାର୍ଟିଂ ପଏଣ୍ଟ ଗେଟ୍ ଏଇଟା। ଏଇ ଗେଟ୍ରେ ଆପଣମାନେ ଯିବେ। ଦେଖନ୍ତୁ, ଆଜି କେହି ବି ଲୋକ ନାହାନ୍ତି, ପୁରା ଫାଙ୍କା ଅଛି। ଆମେ ଟିକେ ଜଲ୍ଦି ପଳେଇ ଯାଇଛୁ। ଟାଇମ୍ ହେଇଛି କେତେଟା? ଟାଇମ୍ 10ଟା ହେଇଛି। ହ୍ୟାଲୋ ମାଙ୍କଡ଼ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଡ଼ିବ ବେ, ଚା ପଳେଇବା। ଚାଲ ଯିବା ବରୁଣେଇ ମାଆଙ୍କର ଟିକେ ଦର୍ଶନ କରିଦେବା, ତାପରେ ଯିବା ପାହାଡ଼ ଉପରକୁ। ଦେଖିବା ଆପଣମାନଙ୍କୁ। ମୋ ସାଙ୍ଗ ଯାଉଛି ଆଗରେ ପିଣ୍ଟୁ, ଇଏ ରହିଲା ଦୀପୁ, ଆଉ ମୋତେ ତ ଆପଣମାନେ ଜାଣିଥିବେ। ରହ, ସାଙ୍ଗ ହେଇକି ଯା। ଏକୁଟିଆ ଏକୁଟିଆ ହେଲେ ପଳଉଛୁ। ରହୁନୁ ପିଣ୍ଟୁ। ଆମେ ସେପଟ ମଣ୍ଡପରେ ଭୋଜି କରିଥିଲେ ନା, ଏପଟେ ନୁହଁ। ବର୍ଷା ଦିନକୁ ବହୁତ ସାରା ଜଙ୍ଗଲ ହେଇଛି। ଦେଖନ୍ତୁ ଭିଉ ପାହାଡ଼ ଉପରର। ଏପଟେ ରହିଲା ଗୋଟେ ସୁଇମିଂ ପୁଲ୍, ପୋଖରୀଟା। ଏଠି ରହିଲା ପାହାଚ। ଆଗରେ ରହିଲା ମା ବରୁଣେଇଙ୍କ ମନ୍ଦିର। ମା ବରୁଣେଇଙ୍କ ମନ୍ଦିର ଏଇଟା ଭିତର ଏଣ୍ଟ୍ରି ଗେଟ୍। ଏଇଟା ବରୁଣେଇ ପାହାଡ଼ ଉପରକୁ ଯିବାକୁ ରାସ୍ତା। ଏଠି ରହିଲା ମନ୍ଦିର ମାଙ୍କର। ହଁ, ବର୍ଷା ହେଇଛି, ଶିଉଳି ଲାଗିଛି, ଦେଖିକି ଚାଲ। ଦେଖନ୍ତୁ, ଏମିତି ରାସ୍ତା ଆପଣ ଦେଇକି ଯିବାକୁ ପଡ଼ିବ। ଏଇଠି ରାସ୍ତା ଶେଷ। ଏଇଠି ଏମିତି କିଛି ରାସ୍ତା ଆପଣମାନଙ୍କୁ ଦେଇକି ଯିବାକୁ ପଡ଼ିବ ଭିତରକୁ। ଦେଖନ୍ତୁ, ଯଦି ପାହାଡ଼ ଉପରକୁ ଆପଣମାନେ ଚଢ଼ିବାକୁ ଇଚ୍ଛା, ପାହାଡ଼ ଉପରେ ତ ଅଲଗା ପ୍ରକାର ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଇ ପାହାଚ ଏମିତି ଦେଇକି ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୋ ସାଙ୍ଗ ଏଇଠି ଆଗରେ ଚାଲି ଚାଲି ଯାଉଛି। ଏମିତି ଆପଣମାନେ ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ, ପାହାଡ଼ ତଳର ଦୃଶ୍ୟ କେମିତି ଦେଖାଯାଉଛି। ନାଇରେ, କିଛି ହବନି, ଚାଲ। ସେ ଜଣ ଏଡ଼େ ଅଳସୁଆ ଦି ଜଣ କହନ୍ତି ଯିବେନି ବୋଲି। ପାହାଡ଼ ଚଢ଼ିବାକୁ ଇଏ ଗୋଟେ ଟ୍ରାକିଂ, ଗୋଟେ ଏନ୍ଜୟ। ଚାଲ, ହାଲିଆ ହେଇଗଲୁ ସମସ୍ତେ, ଏ ଟିକେ ରେଷ୍ଟ ନେବୁ। ଦେଖନ୍ତୁ, ଏତେ ବାଟ ସବୁ ଆମେ ଚାଲିକି ଆଇଲା ଆହୁରି। ବରୁଣେଇ ଉପରଟା ଟିକେ ଦେଖନ୍ତୁ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ହାଲିଆ ହେଇଗଲାଣି ପୁରା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆହୁରି ବହୁତ ଉପରକୁ ଆମକୁ ଯିବାର ଅଛି। ଏବେ କିଛି ଆମେ ଯାଏଁ ଆସିନୁ। ଦେଖନ୍ତୁ, ଏପଟେ ଦେଖାହେଉନି, ଗଛପତ୍ର ଗୁଡ଼ା ଅଛି, ନହେଲେ ଆପଣମାନଙ୍କୁ ତଳର ଦୃଶ୍ୟ ଦେଖେଇଥାନ୍ତି। ଯାଉଛୁ ଉପରକୁ। ଏ ଆସରେ ତମେ, ଯାଉଛି ଧୀରେ ଧୀରେ ଆସ।
ଆସ, ତମେ ଆସ, ଯାଉଛି ଭାଇ। ଦେଖିପାରୁଥିବେ ଅବସ୍ଥା ଆପଣମାନେ। ଯାଉଛି ଏବେ ପାହାଡ଼ ଚଢ଼ିକି ଆପଣମାନଙ୍କ ପାଇଁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାଉଛି ଉପରକୁ। ଦେଖେଇବି ବରୁଣେଇର ଭ୍ୟୁ। ଦେଖନ୍ତୁ, ଆହୁରି ବହୁତ ସାରା ରାସ୍ତା ଅଛି। ଏବେ ଆମେ ଅଳ୍ପ ବାଟ ମାତ୍ର ଆଇଛୁ। ଯାଉଛୁ, ଯିବୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜମା ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଏଇଠି ସଇଲା ରାସ୍ତା। ଦେଖାଉଛି ଆପଣମାନଙ୍କୁ ଏଇଠୁ ଏବେ କେମିତି ରାସ୍ତା ଆମକୁ ଦେଇକି ଯିବା ପାଇଁ ପଡ଼ିବ। ଏଇଠି ସଇଲା ରାସ୍ତା, the end. ମାନେ ରାସ୍ତା ମାନେ ଅଛି ରାସ୍ତା, କିନ୍ତୁ ଏମିତି ଯେଉଁ କଂକ୍ରିଟ୍ ହେଲା ରାସ୍ତା ଏଇଠି ଶେଷ ହେଇଯାଇଛି। ଏଇଠୁ ମାଟି ରାସ୍ତା, ଗୋଟିଏ ରୋଡ଼। ଚାଲ, ଦେଖନ୍ତୁ ଆପଣ କେମିତି ଦେଖାଯାଉଛି ବରୁଣେଇ ଉପର। ଯାଉଛି ଆଗରେ ଆସ। ସାପ ଫାପ ଥିବେ ଦେଖିକି ଆସ। ହଁ, ତ ଖୋର୍ଦ୍ଧାରେ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏଇ ବରୁଣେଇ ପାହାଡ଼। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଇଂରେଜମାନେ ଶାସନ କଲେ ଭାରତକୁ, ଓଡ଼ିଶାକୁ ବି ଶାସନ କରିଥିଲେ। ତ ଓଡ଼ିଶାର ଗୋଟାଏ ଜିଲ୍ଲା, ସେଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଟାକୁ କି ସେମାନେ ତାଙ୍କ ନିଜ ଅକ୍ତିଆରକୁ ନେଇପାରି ନଥିଲେ। ତାର କାରଣ କ'ଣ? ତାର କାରଣ ହେଉଛି ପାଇକ ଯୋଦ୍ଧା। ଖୋର୍ଦ୍ଧାରେ ଅଧିକ ପାଇକ ଯୋଦ୍ଧା ଥିଲେ। ସେମାନେ ଥାଉ ଥାଉ ତ ଇଂରେଜମାନେ କେବେ ବି ଓଡ଼ିଶାକୁ ଦଖଲ କରିପାରି ନଥିଲେ, ଖୋର୍ଦ୍ଧା ଜିଲ୍ଲାକୁ। ତ ଏ ବରୁଣେଇ ହେଉଛି ମୂକସାକ୍ଷୀ। ଦେଖନ୍ତୁ, ଏମିତି ସବୁ ରାସ୍ତା ଦେଇକି ଯିବାକୁ ପଡ଼ିବ ଆଗକୁ। କିଛି ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ତ ବରୁଣେଇ ଚଢ଼ିବା ପାଇଁ ଯେଉଁ ପରିଶ୍ରମ ଦରକାର, ଉପରେ ପହଞ୍ଚିଲେ ତା ରେଜଲ୍ଟ ପାଇବ। ଯାଉଛି ଉପରକୁ, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆହୁରି ବହୁତ ବାଟ ଅଛି। ଆସ, ଏବେ କିଛି ହେଇନି। ତୁ ନୂଆ ଆଉଛୁ ନା କ'ଣ? ଶୋଇଥିଲି କ'ଣ? ଆସିବୁ, ଗୋଟେ ଏନ୍ଜୟ ନା ଇଏ। ଆ ଜଲ୍ଦି ଆ ଭାଇ। ପୁରା ଧଇଁ ସଇଁ ହେଇଗଲାଣି, ଆଉ ଅବସ୍ଥା ନାହିଁ ଭାଇ, ପୁରା ହାଲିଆ ହେଇସାରିଲାଣି। ଏଇ ଆଗେ ଟିକେ ରେଷ୍ଟ ନେବୁ, ତାପରେ ଆଗକୁ ଅତିକ୍ରମ କରିବୁ। ଆପଣମାନଙ୍କୁ ଦେଖେଇବି ଭ୍ୟୁ। ଟିକେ ରେଷ୍ଟ ନେଇକି ଆମେ ଆଗକୁ ବଢ଼ିବୁ।
ଆରେ, ରିଙ୍କୁ କଣ କହିଲା?
ରିଙ୍କୁ ମନା କଲା ଆସିବା ପାଇଁ, ତମେ ଜଲ୍ଦି ଆସ। ଏ ଫୋନ୍ଟା ବନ୍ଦ କର ତ।
ତୁ ଚାବେ ଜଲ୍ଦି।
ଦେଖିପାରୁଥିବେ କେତେ ସାରା ଝାଳ। ଯାଉଛୁ। ତ ଆଜି ଡ୍ୟୁଟି ଥିଲା ଆମର ବନ୍ଦ, ତ କ'ଣ କରିବୁ, ଘରେ ବସି ବସି ବହୁତ ବୋରିଂ ଲାଗିଲା। ଭାବିଲି ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଟିକେ ଯିବୁ ବରୁଣେଇ। ଦେଖନ୍ତୁ କେମିତିକା ରାସ୍ତା ସବୁ ଆମକୁ ଦେଇକି ଯିବା ପାଇଁ ପଡ଼ୁଛି। ଏଠି ଗଛପତ୍ର ଟିକେ ଅଧିକ ଅଛି, ତ ନଇଁକି ଯିବାକୁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ କେମିତିକା ଗୁମ୍ଫା ଟାଇପ୍ର ପୁରା ହେଇଛି ଗଛପତ୍ର। ବର୍ଷା ଦିନଟା ନା, ତ ଟିକେ ଏମିତି ରାସ୍ତା ଅଛି, ଆପଣମାନଙ୍କୁ ସେଇଥିରେ ଆଡ଼ଜଷ୍ଟ କରିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ ରାସ୍ତାଟା, ଦେଖନ୍ତୁ କେମିତି ଅଛି। ମୋର ତ ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଛାଡ଼ନ୍ତୁ, ସେସବୁ କଥା ଆଲୋଚନା କରି କିଛି ଲାଭ ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଲାଇକ୍ ସେୟାର ବି ନିଶ୍ଚୟ କରିଦେବେ, କମେଣ୍ଟ ବି କରିବେ। ଯେଉଁମାନେ କି ଲୋକାଲ୍ ଏରିଆର, ଖୋର୍ଦ୍ଧା ଏରିଆରେ ଯେଉଁମାନେ ରହୁଛ, ତ ସେମାନଙ୍କୁ ଅନୁରୋଧ, କମେଣ୍ଟ କରିବେ। ଦେଖନ୍ତୁ କେମିତିକା ସବୁ ରାସ୍ତା ଦେଇକି ଯିବା ପାଇଁ ପଡ଼ୁଛି। ମୁଁ ଆଉ ମୋ ସାଙ୍ଗମାନେ ଝାଳରେ ପୁରା ଗାଧେଇ ସାରିଲାଣୁ। ଯାଉଛୁ ଆଗକୁ, ଆହୁରି ବହୁତ ବାଟ ଅଛି। ଦେଖନ୍ତୁ ଟିକେ ଭ୍ୟୁ।
ଚାଲ।
ଟିକେ ରହ। ଉପରେ ନେଟ୍ କେଜାଣି କହିପାରିବିନି ପାଉଛି କି ନ ପାଉଛି। ତୋର ନେଟ୍ରେ କ'ଣ କାମ, ତୁ ଆସ ନା। ଦେଖନ୍ତୁ କେଉଁ ଭଳିଆ ରାସ୍ତା ଦେଇକି ଯିବାକୁ ପଡ଼ୁଛି ଆମକୁ। ଦେଖୁଛନ୍ତି ତ, ଏମିତି ସବୁ ରାସ୍ତା ଦେଇକି ଆପଣ ବି ଯଦି ଯିବେ ବର୍ଷା ଦିନେ, ଏମିତି ସବୁ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ ଆପଣମାନଙ୍କୁ।
କେତେ ବାଟ?
ହୁଁ।
ଆଉ 5 କିଲୋମିଟର।
ନାଇଁ ରେ, ହେଇଗଲା, ଆଉ ଅଳ୍ପ ବାଟ ହେଇଗଲା ରେ, ଅଳ୍ପ ବାଟ, କିଛି ନାହିଁ ଟୋକାଟା।
ସକାଳୁ ଜିମ୍ କରୁନୁ?
ସକାଳୁ ଉଠିକି ଟିକେ ବ୍ୟାୟାମ କର, ଟିକେ ଚାଲ, ଭଲ ଲାଗିବ। ସେ ଗଧ ସଦାବେଳେ ତ ଶୋଇଲୁ, ଆଉ କରିବୁ କ'ଣ? ଦେଖନ୍ତୁ କେମିତି ରାସ୍ତା, ଏଇ ରାସ୍ତାରେ ଦେଇକି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ହଉ, ଚାଲନ୍ତୁ ଯିବା। ଓହୋ, କେତେ କଷ୍ଟ ଆପଣମାନଙ୍କ ପାଇଁ କରିବା ପାଇଁ ପଡ଼ୁଛି, ହେଲେ ଆପଣମାନେ ବୁଝୁନାହାନ୍ତି କଷ୍ଟକୁ। ମୋ କଷ୍ଟର ଫଳ ମୋତେ ସେତେବେଳେ ମିଳିବ ଯେତେବେଳେ ଆପଣ ଗୋଟେ ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ନଇଁକି ଯିବା ପାଇଁ ପଡ଼ୁଛି। ତା ଅଳ୍ପ ବାଟ ରହିଲା ଆଗକୁ ଯିବା ପାଇଁ, ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। କିନ୍ତୁ ଏଇ ଉପର ଫାଷ୍ଟ ଟିକେ ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ୱାଓ, କି ସିନ୍ ଦେଖନ୍ତୁ।
ତାକୁ ଏମିତି ଗୀତ ଗୋଟେ ଚେଞ୍ଜ ନହେଲା।
ୱାଓ।
କଣ ପଳେଇଲୁ?
ଆସୁନୁ ତୁ।
ତୁ ଆସୁନୁ।
ଫୋନ ଦେ ଗୀତ।
ରାସ୍ତା ଦେଖନ୍ତୁ କୋଉ ଭଳିଆ ରାସ୍ତା, କିଛି ଏମିତି ଟାଇପ୍ର ଅଛି। ତଳକୁ ଟିକେ ଦେଖନ୍ତୁ କୋଉ ଭଳିଆ ଲୋକେସନ୍। ଆରେ ସେପଟେ ନୁହଁ ରାସ୍ତା, ଏପଟେ ରାସ୍ତା। ଆରେ ତଳେ ତଳେ ଯିବା ପାଇଁ ପଡ଼ିବ। ମୋତେ ଲାଗୁଛି ଯେମିତି ମାନେ ମୁଁ କେଉଁ ଜଙ୍ଗଲକୁ ଗୋଟେ ଆସିଯାଇଛି। ଏଠି ରାତିରେ କାହାରିକୁ ବି ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ଦିନ ବେଳେ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଆଲାଉ ଅଛି। ଏଠାର ପୋଲିସ ପ୍ରୋଟେକ୍ସନ୍ ଏରିଆ ଏଇଟା। ତ ଦିନ ବେଳେ ହିଁ ଆପଣ ଚେଷ୍ଟା କରିବେ, ଟ୍ରାଏ କରିବେ ଭିଡ଼ିଓ କରିବା ପାଇଁ, ଯେଉଁମାନେ ବି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ।
ମୁଁ ବାପା କାଳୁ।
ସାଙ୍ଗ ବୋରିଂ ହେଇଗଲା, ସେ ଆଗରେ ଗୀତ ବଜେଇ ବଜେଇ ଯାଉଛି। ଭାଇ, କି ପ୍ରକାର ରାସ୍ତା ବେ, ମୁହଁରେ ବାଜୁଛି ଏସବୁ। ଦେଖନ୍ତୁ ଘର ଗୁଡ଼ା କେମିତି ସବୁ ଛୋଟ ଛୋଟ ଦେଖାଯାଉଛି। ତ ମୋ ଘର ହେଉଛି ଖୋର୍ଦ୍ଧାଠୁ 13 କିଲୋମିଟର ଦୂର ଗାଁ ମୋର। ତ ଲୋକାଲ୍ ଏରିଆ ଯେହେତୁ ଆସିଯାଇଛି ଟିକେ ଆଜି ବୁଲିବା ପାଇଁ ବରୁଣେଇ। ତ ପହଞ୍ଚି ସାରିଲାଣି ବରୁଣେଇ ଉପରେ, ଆଉ ଅଳ୍ପ ବାଟ ରହିଲା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା। ଆଉ ତ ସେତେ ବେଶୀ ହାଲିଆ ଲାଗୁନି ଉପରେ ଉପରେ, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଛି। ଦେଖନ୍ତୁ ଉପର ଦୃଶ୍ୟ କେମିତି ହେଇଛି।
ତଳକୁ ନା ଉପରକୁ?
ତଳକୁ। ଏଠି ଗଡ଼ାଣିଆ ଟିକେ ଅଛି ଏଠି। ଚାଲ, ପୁରା ସିଧା ଚା। ସାପ ଫାପ ଥିବେ ଦେଖିକି ଚା ଆଁ? ତ ଦେଖିକି ଯିବେ, ଏ ଯେଉଁ ଭଳିଆ ରାସ୍ତା ହେଇଛି ତ ପଡ଼ିବାର ବି ବହୁତ ସମ୍ଭାବନା ଅଛି। ଦେଖନ୍ତୁ ଲୋକେସନ୍ ଟିକେ ଦେଖନ୍ତୁ ଆପଣମାନେ। ସୀତାକୁଣ୍ଡ ତଳେ ରହିଲା ନା?
ପୁଣି ତଳକୁ ଯିବାକୁ ପଡ଼ିବ।
ହୁଁ, ଦେଖନ୍ତୁ ବରୁଣେଇ ପାହାଡ଼ ଉପର ଦୃଶ୍ୟ। ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି, ସବୁ ଛୋଟ ଛୋଟ ଦେଖାଯାଉଛି। ଦେଖନ୍ତୁ। ତ ଏବେ ଟିକେ ଗଡ଼ାଣିଆ ପଇଲା, ଯାହା ହଉ ଟିକେ ଆରାମ ଲାଗୁଛି। ହାଲକା ହାଲକା ପବନ ବି ହେଲା, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଏବେ। ଆହୁରି ଆଗକୁ ଆମମାନଙ୍କୁ ଯିବାର ଅଛି, କିନ୍ତୁ ଦେଖନ୍ତୁ ଜଙ୍ଗଲ ଆମକୁ ଯିବାକୁ ହିଁ ଦଉନି ଆଗକୁ।
ଗୋଡ଼ ଏଠି
ଗଛପତ୍ର ଏମିତି ଲମ୍ବିଛି ଯେମିତି ଆମକୁ ବାନ୍ଧିକି ରଖିଦବ। ତ ଫାଇନାଲି ସାଙ୍ଗମାନେ, ଆମମାନେ ଆସି ପହଞ୍ଚିଗଲେ ଆମ ଲକ୍ଷ୍ୟସ୍ଥଳରେ।
ସୀତାକୁଣ୍ଡ କୋଉଠି ଯେ?
ସୀତାକୁଣ୍ଡ ଏଇ ଆଗରେ ଅଛି।
ତୁ କେତେ ଆଗ ଦେଖାଉଛେ?
ଆରେ ଆଗରେ ବୋଲି ଏଇ ଆଗରେ ଟିକାଟା।
ମୁଁ ଆଉ ଆଗକୁ ଯିବିନି।
ନ ଯା, ବସି ପଡ଼େ, ମୁଁ ଆସୁଛି ଯାଇକି। ତ ଦେଖନ୍ତୁ, ଏଇଟା ହେଉଛି ସୀତାକୁଣ୍ଡ।
ଏଇଗୋଟା?
ହୁଁ, ଏଇଠି ହେଉଛି ସୀତାକୁଣ୍ଡ, ଏଇଟା ହେଉଛି ବରୁଣେଇ ପାହାଡ଼। ଦେଖନ୍ତୁ ଆପଣମାନେ କେମିତି ହେଇଛି ନଜାରା। ଏଠି ପୁରା ମାଇଣ୍ଡ ଏକଦମ ପୁରା ଅଲଗା ପ୍ରକାର ଲେବୁଲରେ ପିସ୍ ମିଳୁଛି, ଶାନ୍ତି ଏଠି ବହୁତ ଲାଗୁଛି, କାହିଁକିନା ଗାଁ ଗହଳିଠୁ ବହୁତ ଦୂରରେ ପାହାଡ଼ ଉପରେ। ଦେଖନ୍ତୁ, ଏକଦମ ପୁରା ଯେଉଁମାନେ ନେଚର ଲଭର, ସେମାନଙ୍କୁ ଏ ପ୍ଲେସ୍ଟା ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ସହିତ ହଉ, ଗାର୍ଲଫ୍ରେଣ୍ଡ ସହିତ ହଉ, ସାଙ୍ଗମାନଙ୍କ ସହିତ ହଉ, ଆପଣମାନେ ଆସିକି ଏଠି ନିଶ୍ଚୟ ଏନ୍ଜୟ କରିବେ। ଦେଖନ୍ତୁ, ପୂର୍ବରୁ ମାନ୍ୟତା ଅଛି କି ଏଇଟା ହେଉଛି ସୀତାକୁଣ୍ଡ। ଦେଖନ୍ତୁ, ଏଇଟା ହେଉଛି ସୀତାକୁଣ୍ଡ। ସେ ତଳେ ବହୁତ ସାରା ଗୁମ୍ଫା ବି ଅଛି, କିନ୍ତୁ ଯାଇ ହେବନି ସେ ତଳକୁ। ତ ମୁଁ ଆଉ କେତେବେଳେ ଆପଣମାନଙ୍କୁ ଭିଡ଼ିଓ କରି ନିଶ୍ଚୟ ଦେଖିବି। ତ ବହୁତ ଜୋରେ ଝାଳ ବାହାରିଲା, ଗରମ ହେଲା ସହି ଜୋରେ। ଆସିକି ଏଠି ବସି ପଡ଼ୁଛୁ ପାହାଡ଼ ଉପରେ, ଟିକେ ଟିକେ ରେଷ୍ଟ ନେବୁ, ତାପରେ ଯିବୁ ତଳକୁ। ଭଲ ମାନେ ବେଶୀ ପବନ ତ ହେଉନି ଜୋରେ, କିନ୍ତୁ ହାଲକା ହାଲକା ପବନ ହେଉଛି, ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି ଏଠି। ଦେଖନ୍ତୁ, ଦୂରରେ ସେ ଯେଉଁ ଘର ସବୁ ଅଛି, କେତେ ଛୋଟ ଛୋଟ ଦେଖାଯାଉଛି। ସେ ରୋଡ଼ଟା ଯେଉଁ ଆଗରେ ଆପଣଙ୍କୁ ଦେଖାଯାଉନି, ମୁଁ ଦେଖାଉଛି ଜୁମ୍ କରିକି। ତ ସେ ଯେଉଁ ରୋଡ଼ଟା ଯାଇଛି, ସେ ରୋଡ଼ଟା ହେଉଛି ଜଟଣୀ ରୋଡ଼। ଆଗେ ରହିଲା ବାଇପାସ୍, ବାଇପାସ୍ରୁ ଆମେ କଟିକି ଆସିଲୁ ବରୁଣେଇ। ତ ଜଷ୍ଟ ଟିକେ ଆଗକୁ ଯାଇକି ଓଭରବ୍ରିଜ୍ରୁ ଟର୍ଣ୍ଣିଂ ନେଲେ ଆପଣମାନଙ୍କୁ ପଡ଼ିବ ଜଟଣୀ ରୋଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ବରୁଣେଇ ପାହାଡ଼। ଦେଖନ୍ତୁ କେମିତି ହେଇଛି ନେଚର। ଏଠି ବସିକି ଟିକେ ଫଟୋ ଉଠେଇବୁ, ତାପରେ ଆମେ ଯିବୁ ତଳକୁ। ହଉ, ବେଳକୁ କେମିତି ରାସ୍ତା, ଏମିତି ସବୁ ଗଡ଼ାଣିଆରେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଶିଉଳି ଲାଗିଛି, ଗୋଡ଼ ଖସିବାର ଅଧିକ ସମ୍ଭାବନା। କିନ୍ତୁ ଭାଇ, ନଜାରା ଟିକେ ଦେଖ।
ଲାଇକ୍ ସେ ଏ ମୋ ସାଙ୍ଗ ଆକୁ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।